ଚାଲିକରି ଆସିବ ନା ଯିବ ନା?
ଟିକେ ଟିକେ ରୁହ।
ନାରାୟଣଗୁଡ଼ା ପଞ୍ଚାୟତ କୁଜେନ୍ଦ୍ରୀ। ଆଜ୍ଞା, ଦୀର୍ଘ 100 ବର୍ଷ ହେଲାଣି ସେ ଜାଗାରେ ଆମେ ରହି ଆସିଛୁ। ଆଉ ସେଠି ଆମ ଜେଜେବାପା, ଆମ ବାପା, ଆମ ପୁଅମାନେ ରହିବା ପାଇଁ ସେଠି ଆମର ଅଧିକାର। ଯେହେତୁ ଆମେ ଆଗରୁ ରହି ଆସିଛୁ ସେ ଜାଗାରେ, ତାଙ୍କେ ଆମେ ଆମ ଜାଗା ବୋଲିକି ଅକ୍ତିଆର କରିବା ପାଇଁ, ଭଙ୍ଗାଭଙ୍ଗି କରିଦେବା ପାଇଁ ସେମାନେ କହୁଛନ୍ତି। ସଭାନେତ୍ରୀ ସାବିତ୍ରୀ ଗମାଙ୍ଗ ଆମକୁ ଧମକ ସମକ କରିକି ଭଙ୍ଗାରୁଜା କରିବୁ ବୋଲିକି କହୁଛନ୍ତି।
ସେ କ'ଣ ସେ ଜାଗା କ'ଣ?
ଆମେ ଜାଣିନୁ ସାର୍, ସେଇଟା ଆମେ 100 ବର୍ଷ ତଳର କଥା, ଆମେ କେମିତି ଜାଣିବୁ? ସେଇଟା ଆମ ବାପା ଜେଜେମାନେ ସବୁ
ଆଚ୍ଛା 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 ହେଲେ ଏଇ ସବୁ ଘଟଣା
କରିକି ଯାଇଛନ୍ତି। ଜାଗାଟା 2021 ମସିହାରେ।
ତାହେଲେ ଆଜି କ'ଣ ପାଇଁ ଆସିଛନ୍ତି କଲେକ୍ଟର ପାଖକୁ?
ଆଜି ଆସିଛୁ ଯେହେତୁ ଚେୟାରମ୍ୟାନ୍ ଅଧ୍ୟକ୍ଷ ଆଉ ଆମର ତହସିଲଦାର, ବିଡ଼ିଓଙ୍କୁ ବେକାରଟାରେ ତାଙ୍କୁ ନିନ୍ଦିତ କରିକି, ଧମକ ଚମକ କରି ତାଙ୍କୁ ଫସାଇବାକୁ ଦେଖୁଛନ୍ତି ସାର୍। ଚାହୁଁ ସାର୍। ଆଉ ଚେୟାରମ୍ୟାନ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ତାଙ୍କୁ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ମିଥ୍ୟା ସାର୍। ସେଇଟା 2 ଲକ୍ଷ ତୁ ଦେଇଛୁ, ତୁ ସନ୍ତ କରିଦେ ଦେଲା ବେଳେ ଆମେ ତାଙ୍କଠୁ 2 ଲକ୍ଷ ଲେଖା ଆଦାୟ କରିବୁ ବୋଲିକି ସେଇଟା ସିଗ୍ନେଚର୍ କରାଇଛନ୍ତି ସାର୍।
କାହା ତମମାନଙ୍କ ପାଖରୁ?
ହଁ, ଜଣକୁ ସାର୍।
ଜଣକୁ ମାନେ?
ହଁ, ମିଛ ବାହାନାରେ।
ଆଚ୍ଛା, ଟୋଟାଲି ସେ ଜାଗାରେ
24 ସାର୍ ସବୁ।
24?
ହଁ, 24 ଘର।
ଦୀର୍ଘ 100 ବର୍ଷ ହେଲାଣି।
ହଁ।
ହେଲେ ଏଇ କଥା ତ ତହସିଲଦାର ଜାଣିଛନ୍ତି?
ଜାଣିଛନ୍ତି ସାର୍।
ହେଲେ ଏବେ ସେ ମ୍ୟାଡ଼ାମ
ସେଇଟା ଆଉ ଗୁରୁ ସବୁ ନାଁରେ ଥାଇ ଥିଲା ସାର୍। ଏଇଟା ପ୍ରଜାପତି ଆମର ଜାଗା ହଡ଼ପ କରିବା ନାଁରେ ଧନ୍ଦା ଚଲେଇଛନ୍ତି ସାର୍।
ଦର ଗମାଙ୍ଗ, ବାପା ନାଁ ସୁରେନ୍ଦ୍ର ଗମାଙ୍ଗ, ଗ୍ରାମ ନାରାୟଣଗୁଡ଼ା ଆଉ ପଞ୍ଚାୟତ କୁଜେନ୍ଦ୍ରୀ। ସାର୍, ଜିଲ୍ଲାପାଳଙ୍କୁ ଭେଟିବାର କାରଣ ହେଲା, ଆମେ ଦୀର୍ଘ ଆମ ତିନି ପିଢ଼ି ସେଇ ଗାଁରେ ବାସ କରିକି ଘର କିଛି ମାତ୍ରା କିଛି ଅର୍ଥ ଦେଇକି ରହୁଥିଲୁ। ଏବେ କିନ୍ତୁ ତାଙ୍କର ନାତି ନାତିମାନେ ଆଜି ଆମ ଜାଗା କହିକି ଆମକୁ ସେଇଠୁ ଉଠାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ତା ବାଦେ ଆମ ନାଁରେ 10 12ଟା କେସ୍ ବି ପକାଇଛନ୍ତି 10 12 ଲୋକ ନାଁରେ। ଆଉ ଆମ ନାଁରେ ଅଫିସକୁ ବି ସେଇଦିନ ଆସିଥିଲେ। ଇନ୍ଦିରାବାସ ଆମେ ପାଇଥିଲୁ, ସେଇ ବିଲ୍କୁ ସ୍ଥଗିତ ରଖିବା ପାଇଁ ଆମେ 2022 21-22ର ସେକ୍ସନରେ ଇନ୍ଦିରାବାସ ପାଇଥିଲୁ। ସେଇ ଘରେ ବାନ୍ଧିଛୁ ତ ସେଇଠି ବାନ୍ଧିବା ପାଇଁ ଆମକୁ ମନା କରାଯାଇଛି ବୋଲିକି ଧମକ ତମକ ବି କରାହେଇଛି, ଆସି କୁହାହେଇଛି। ବିଜେଡି ସଭାନେତ୍ରୀ ସାବିତ୍ରୀ ଗମାଙ୍ଗ ଆଉ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଗମାଙ୍ଗ ଆଉ ତାଙ୍କ ସହପରିବାର ସୁଜନ ଗମାଙ୍ଗ, ମାଲି ଗମାଙ୍ଗ ସାର୍, ଆମ ନାଁରେ ବିଲ୍କୁ ଅଟକେଇବା ପାଇଁ ବୋଲିକି ସେମାନେ ଆସିଥିଲେ ସାର୍। ଆଉ ଅଟକେଇବା ଘର ସବୁ ସେମାନେ ଜେସିବିରେ ଭଙ୍ଗିବା ପାଇଁ ସାର୍, ସେଇଟା ଜିଲ୍ଲାପାଳ ତାର ଉଚିତ ଜବାବ ନେବେ। ସେମାନେ ସମୀକ୍ଷା କରିବେ ଯେ କେତେ ଦିନ ହେଲା ଲୋକ ରହିଛନ୍ତି। ତାର ସମୀକ୍ଷା କଲା ପରେ ସେମାନେ ଯାହା ପଦକ୍ଷେପ ନେବେ, ତା ଉପରେ ଆମେ ପ୍ରଶାସନ ଉପରେ ଦାୟୀ। ଆମେ କ'ଣ କରିପାରିବୁ ସାର୍, ନିରୀହ ଲୋକ। ହଁ ସାର୍, ସେ ଆମ ବାଗ୍ରତୀ ଗମାଙ୍ଗ ନାଁରେ ମିଥ୍ୟା ସେ ସିଗ୍ନେଚର୍ ତାକୁ କରିଛନ୍ତି, 2 ଲକ୍ଷ ତାଠୁ ନେଇଛୁ କହି, କିନ୍ତୁ ସେ ଦେଇନାହିଁ ଯେ ଆମଠୁ ସେମାନେ 2 ଲକ୍ଷ ଟଙ୍କା ଆଦାୟ କରିବା ଚକ୍କରରେ ସେମାନେ ଷଡ଼ଯନ୍ତ୍ର କରିକି ଘର ପିଛା। ଆମେ ତ ଗରିବ ଲୋକ ସାର୍, 2 ଲକ୍ଷ ଦେବାର, ଆମ 2 ଟଙ୍କା ଦେବାର କ୍ଷମତା ନାହିଁ। 2 ଲକ୍ଷ ଟଙ୍କା ଦେବୁ କେଉଁଠି ଆଜ୍ଞା? ତାକୁ ଫୁସଲା ଫୁସଲି ଧମକ ତମକ କରିକି ତାକୁ କହିଦେଲେ ତମ କିଛି କରିବୁନି ବୋଲି। ତାକୁ ଏକଲା କରିକି ସବୁ ଗୋଟେ ଘର ଗଲେ 2 ଲକ୍ଷ କ'ଣ ହେଲା, କିନ୍ତୁ 23ଟା ଘରର ପଇସା ତ ସେ ପାଇବେ ନା। ସେଇ ହିସାବରେ ତାକୁ ସେମିତି କରିକି କରିଛନ୍ତି ଆଉ।
ମିଛ ସିଗ୍ନେଚର।